ପ୍ରସିଦ୍ଧ ସାଇନ୍ସ ମ୍ୟୁଜିୟମରେ ଆଦାନୀ ଗ୍ରୀନ୍ ଇଲେକ୍ଟ୍ରିଫିକେସନ୍ ଡାଇଲଗ୍ର ଶୁଭାରମ୍ଭ। ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଆଦାନୀ ଗ୍ରୀନ୍ ଏନର୍ଜିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସାଗର ଆଦାନୀ କହିଛନ୍ତି ଯେ ବର୍ତ୍ତମାନ ବିଶ୍ୱ ସାମ୍ନା କରୁଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ଲୋବାଲ ଟ୍ରାଇଫେକ୍ଟା, ଅର୍ଥାତ୍ ଶକ୍ତି ସୁରକ୍ଷା ଏବଂ ସୁଲଭ ମୂଲ୍ୟରେ ଏହାର ଉପଲବ୍ଧତା। ଏଥିସହ ସେ ବର୍ତ୍ତମାନର ଜିଓ ପଲିଟିକାଲ ଟେନସନକୁ ନେଇ କହିଛନ୍ତି ଯେ ବର୍ତ୍ତମାନର ବିଶ୍ୱ ପରିସ୍ଥିତି ପ୍ରତ୍ୟେକ ଦେଶ ନିଜର ଅର୍ଥନୈତିକ ବ୍ୟବସ୍ଥାକୁ ନୂଆ ଦୃଷ୍ଟିକୋଣରୁ ପୁନର୍ବିଚାର କରିବାକୁ ବାଧ୍ୟ ହେଉଛନ୍ତି।
The events of the past 3 months have left every nation thinking. Today, all countries, every single one of them, developed or developing, are being forced to come to terms with what it means to future proof their economies from relentless geopolitical shocks.
ସାଗର ଆଦାନୀ ଭାରତ ସମ୍ପର୍କରେ କହିଛନ୍ତି ଯେ ଦେଶରେ ବିଦ୍ୟୁତ ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏହି ବଢ଼ୁଥିବା ଚାହିଦାକୁ ପୂରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ସେ କହିଛନ୍ତି ଯେ 2024ରେ ଭାରତ କୋଇଲା, ତୈଳ, ପ୍ରାକୃତିକ ଗ୍ୟାସ୍, ପରମାଣୁ ଶକ୍ତି ଏବଂ ରିନ୍ୟୁଏବଲ୍ ଏନର୍ଜି ଏମିତି ସମସ୍ତ ଉତ୍ସରୁ ପ୍ରାୟ 10,000 ଟେରାୱାଟ୍ ଆୱାର ଶକ୍ତି ବ୍ୟବହାର କରିଥିଲା। ଅନ୍ୟପକ୍ଷରେ ପ୍ରାୟ ଭାରତ ସହ ସମାନ ଜନସଂଖ୍ୟା ଥିବା ଚୀନ 2024ରେ ପ୍ରାୟ 32,810 ଟେରାୱାଟ୍ ଆୱାର ଶକ୍ତି ବ୍ୟବହାର କରିଥିଲା, ଯାହା ଭାରତ ତୁଳନାରେ ତିନି ଗୁଣରୁ ଅଧିକ। ଦେଶର ଚ୍ୟାଲେଞ୍ଜ ସମ୍ପର୍କରେ ସେ କହିଛନ୍ତି ଯେ ଦେଶକୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟୁତର ବ୍ୟବହାର ବଢ଼ାଇବା ସହ ଆମଦାନୀ ହେଉଥିବା ଶକ୍ତି ଉପରେ ନିର୍ଭରଶୀଳତା କମାଇବାକୁ ହେବ। ଏଥିପାଇଁ ଭାରତକୁ ନିଜସ୍ୱ ସମ୍ବଳ ଉପରେ ଆଧାରିତ ଏକ ସୁଦୃଢ଼ ଏବଂ ସ୍ୱାବଲମ୍ବୀ ଶକ୍ତି ବ୍ୟବସ୍ଥା ଗଢ଼ିବାକୁ ହେବ। ଏହାର ଅର୍ଥ ଆମକୁ ସବୁ ପ୍ରକାରର ଶକ୍ତି ଉତ୍ସକୁ ବ୍ୟବହାର କରିବାକୁ ହେବ ବୋଲି କହିଛନ୍ତି ସାଗର ଆଦାନୀ।
We operate thermal power assets. We are building one of the world's largest renewable energy portfolios. We're targeting 50 gigawatts by 2030 and a substantial recently announced nuclear portfolio of 10 gigawatts by 2035. We are investing in large scale energy storage, including pumped hydro projects, energy storage batteries.
ସାଗର ଆଦାନୀ ବିଦ୍ୟୁତ କ୍ଷେତ୍ରରେ ଆଦାନୀ ଗ୍ରୁପର ଭୂମିକା ସମ୍ପର୍କରେ କହିଛନ୍ତି ଯେ ବିଦ୍ୟୁତ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭ୍ୟାଲୁ ଚେନ୍ରେ ଆଦାନୀ ଗ୍ରୁପ୍ ଭାରତର ସବୁଠାରୁ ବଡ଼ ଘରୋଇ ଅପରେଟର। ସେ କହିଛନ୍ତି ଯେ ଆଦାନୀ ଗ୍ରୁପ୍ ତାପଜ ବିଦ୍ୟୁତ କେନ୍ଦ୍ର ପରିଚାଳନା କରିବା ସହ ବିଶ୍ୱର ସର୍ବବୃହତ ରିନ୍ୟୁଏବଲ୍ ଏନର୍ଜି ପୋର୍ଟଫୋଲିଓ ମଧ୍ୟରୁ ଗୋଟିଏ ଗଢ଼ିବାରେ ସକ୍ଷମ ହୋଇଛି, ଯାହାକୁ 2030 ସୁଦ୍ଧା 50 ଗିଗାୱାଟ୍ କ୍ଷମତାରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା 2035 ସୁଦ୍ଧା ବ୍ୟାପକ ସ୍ତରରେ ପରମାଣୁ ଶକ୍ତି କ୍ଷେତ୍ରରେ ପ୍ରବେଶ କରିବାକୁ ମଧ୍ୟ କମ୍ପାନୀ ଯୋଜନା କରୁଛି। ଏହି ପରିବର୍ତ୍ତନରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏନର୍ଜି ଟ୍ରାନଜିସନ୍ ପାଇଁ 100 ବିଲିୟନ ଡଲାର ନିବେଶ ସଂକଳ୍ପ ନେଇଥିବା କହିଛନ୍ତି ସାଗର ଆଦାନୀ, ଯାହାକି ବିଶ୍ୱର କୌଣସି ଘରୋଇ ନିବେଶ କ୍ଷେତ୍ରରେ ସବୁଠାରୁ ଅଧିକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।